ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ଟେଷ୍ଟି ଭେଜ୍ର ରେସିପି ନେଇକି ଆସୁଛି, ଯେଉଁଟାକି ହେଉଛି ଅଟା ମୋମୋର ରେସିପି। ଏଇଟା ଅଟାରେ ବନେଇଥିବାରୁ ଏଇଟା ବହୁତ ହି ହେଲ୍ଦି। ତ ଚାଲନ୍ତୁ ଦେଖିନେବା ୟା ପାଇଁ ମୁଁ ସବୁ କ'ଣ କ'ଣ ସାମଗ୍ରୀ ରଖିନେଇଛି।
ତ ମୁଁ ଏଠି ଏସବୁ ସାମଗ୍ରୀ ନେଇଯାଇଛି। ଏଠି ମୁଁ ରଖିଛି ହୋମମେଡ଼୍ 300 ଗ୍ରାମର ପନିର, ଯାହାକୁ କି ମୁଁ ଏଠି ଏମିତି ହାତରେ ଟିକେ ତାକୁ ଟିକେ ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ପନିରକୁ ଫ୍ରାଏ କରିକି ମଧ୍ୟ ନେଇପାରିବେ, ପିସ୍ ପିସ୍ କରିକି। ତ ଏଠି ମୁଁ ରଖିଛି ତିନୋଟି ବଡ଼ ସାଇଜ୍ର ପିଆଜକୁ ଏମିତି ଚପ୍ ଆକାରରେ କାଟି ନେଇଛି। ଲୁଣ, ଗୋଲମରିଚ ଗୁଣ୍ଡ, ଡାର୍କ ସୋୟା ସସ୍। ଏଠି ମୁଁ ରଖିଛି 3 ବଡ଼ ଚାମଚ କଟା ଅଦା ଆଉ କିଛି ରସୁଣର କଟା। ଆପଣ ଚାହିଁଲେ ଏସବୁକୁ ଛେଚିକି କିମ୍ବା ତାକୁ କ୍ରସ୍ କରିକି ବି ନେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିନି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତ ଏଠି ମୁଁ ରଖିଛି ପତ୍ରକୋବିକି ଏମିତି ଛୋଟ ଛୋଟ କରି କାଟି ରଖିଛି ଏବଂ ଗାଜରକୁ ମଧ୍ୟ କୋରିକି ରଖିନେଇଛି। ତ ମୁଁ ଏଠି ଗୋଟେ କରେଇ ବସେଇଦେଲି। କରେଇ ଉପରେ ମୁଁ ଦେଇଦେଲି ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ତେଲ। ସୋରିଷ ତେଲରେ କଲେ ଏହାର ଟେଷ୍ଟ ଆଉ ସ୍ମେଲଟା ବହୁତ ବଢ଼ିଆ ଆସେ। ତ ତେଲ ଏଠି ତାତିଗଲାଣି। ମୁଁ ଏଠି ଯେଉଁ ଟିକି ଟିକି କରି କାଟିକି ରଖିଥିଲି ଅଦା ଆଉ ରସୁଣର କଟା, ତ ତାକୁ ଆଡ଼୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ଭାଜି ନେବା, ଯେପର୍ଯ୍ୟନ୍ତ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ନ ଆସିଛି ବା ଗୋଟେ ବଢ଼ିଆ ସ୍ମେଲ୍ ନ ଆସିଛି। ତ ଏଠି ଏଇଟା ଭାଜି ହେଇଗଲାଣି। ଏବେ ରଖିଥିବା ପନିରକୁ ମୁଁ ଟିକେ ଆଉ ଟିକେ ହାତରେ ଭଲ ଭାବରେ ଗୁଣ୍ଡ କରିକି ଆଡ଼୍ କରିନେଲି। ଆପଣ ଏଇ ଜାଗାରେ ଛାଣିକି ରଖିଥିବା ପନିରକୁ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଏଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଅଦା, ରସୁଣ ଆଉ ପନିରକୁ ଭାଜିବାର। ତ ଏବେ କାଟିକି ରଖିଥିବା ପିଆଜକୁ ମୁଁ ଏବେ ଆଡ଼୍ କରିଦେବି। ଆପଣ ଯଦି ପୁରା ଭେଜ୍ରେ ବନେଇବା ପାଇଁ ଚାହୁଁଛନ୍ତି, ମାନେ ରସୁଣ ଆଉ ପିଆଜ ନ ପକାଇକି, ତ ଆପଣ ପିଆଜ ସ୍କିପ୍ ବି କରିପାରିବେ। ତ ଏଠି ପିଆଜକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲେ। ତାପରେ ମୁଁ କାଟିକି ରଖିଥିବା ଗାଜର ଆଉ ପତ୍ରକୋବିକି ଆଡ଼୍ କରିଦେବି। ଟୋଟାଲ୍ ଆକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ବେଶୀ ବି ନୁହଁ, ହାଇ ଫ୍ଲେମ୍ରେ, କାହିଁକିନା ହାଇ ଫ୍ଲେମ୍ରେ ନ ଭାଜିଲେ ଏଥିରୁ କୋବିରୁ ପାଣି ବାହାରିବା ରିଲିଜ୍ ହେଇଯାଇଥାଏ। ତ ସେଥିପାଇଁକା ଆମକୁ ଏଠି ହାଇ ଫ୍ଲେମ୍ରେ ଭାଜିବାର ଅଛି। ତ ଏଠି ମୁଁ ଆକୁ ଭାଜି ନେବି ପୁରା କ୍ରଞ୍ଚି କଲା ପର୍ଯ୍ୟନ୍ତ, ଏମିତି ଗୋଳେଇ ଗୋଳେଇକି ହାଇ ଫ୍ଲେମ୍ରେ। ତ ବାସ୍, ଏଠି ଏଇଟା ହେଇଗଲା। ଏବେ ଏଥିରେ ମୁଁ ସୋୟା ସସ୍ ଆଡ଼୍ କରିନେବି। ମୁଁ ଏଠି 3 ବଡ଼ ଚାମଚ ସୋୟା ସସ୍ ଦେଉଛି, ଡାର୍କ ସୋୟା ସସ୍। ମୁଁ ଏଠି କ୍ୱାଣ୍ଟିଟି ଅଧିକ ନେଇଛି, ତ ଆପଣ ସେଇ ଅନୁସାରେ ଦେଖିକି ଆପଣଙ୍କୁ କେମିତି ଟେଷ୍ଟ ଦରକାର ସୋୟା ସସ୍ର, ତ ଆପଣ ସେମିତି ଆଡ଼୍ କରିପାରିବେ। ତ ମୋତେ ଏଠି ଟିକେ ଆଉ ଟିକେ କମ୍ ଲାଗୁଛି, ମୁଁ ତ ଆଉ ଟିକେ ଆଡ଼୍ କରିନେବି। ତ ୟାକୁ ଏବେ ଭଲ ଭାବରେ ଗୋଳେଇ ଦେବା ଏବଂ ଗୋଳେଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲାଣି। ଅଫ୍ କରିସାରିଲା ପରେ ହିଁ ମୁଁ ଯାଇକି ଲୁଣ ଆଡ଼୍ କରିବି, ଆଗ ଆଡ଼୍ କରିବିନି। ତ ଏଠି ମୁଁ ଦେଇଦେଉଛି ମୋର ଟେଷ୍ଟ ଅନୁସାରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ। ୟାକୁ ଦେଇକି ଗୋଳେଇକି ଆମେ ରଖିନେବା ଥଣ୍ଡା ହେଲା ପର୍ଯ୍ୟନ୍ତ। ତ ଚାଲନ୍ତୁ, ଏ ଷ୍ଟଫିଂଟି ଥଣ୍ଡା ହେବା ଭିତରେ ଆମେ ମୋମୋ ପାଇଁ ଅଟା ଚକଟି ନେବା, ଯେଉଁଥିରେ କି ମୁଁ ଏଇଟା ଅଟାରେ ବନାଉଛି, ତ ପିଓର ଅଟାରେ ନୁହଁ। ମୁଁ ଏଥିରେ 2 କପ୍ ଅଟା ଏବଂ 1 କପ୍ ମଇଦା ଦେବି। ଆପଣ ଯଦି 1 କପ୍ ମଇଦା ଅଟାରେ ବନେଇବେ, ତ 1 କପ୍ ଅଟା ଆଉ ଅଧା ମଇଦା ଦେବେ। ଯେତିକି ଅଟା ନେବେ, ତା'ର ଅଧା ମଇଦା ନେବେ। ନାଇଁ ତ ଆପଣ ପୁରାକୁ ଅଟାରେ କିମ୍ବା ମଇଦାରେ ବି ବନେଇ ପାରିବେ। ତ ବାସ୍, ଏଇଠି ମୁଁ ଦେଇଦେଲି ଟେଷ୍ଟ ଅନୁସାରେ ଲୁଣ ଆଉ ରିଫାଇନ୍ ତେଲ, ଯେଉଁଟାକି ଟାଇଟ୍ ହେଇକି ବନ୍ଦ କରିବ, ଧରିବ। ତ ଚାଲନ୍ତୁ, ୟାକୁ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ସଫ୍ଟ ଡୋଟେ ଚକଟି ନେବା। ଏକାବେଳେ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ। ଏଠି ମୁଁ ଆକୁ ଏମିତି ଫ୍ଲୋର୍ ଉପରେ ଚକଟି ନେଉଛି। ମଇଦାର ଷ୍ଟ୍ରେଚିଂ ପ୍ରପର୍ଟି ଥିବାରୁ ୟାକୁ ଏମିତି ମୁଁ ଷ୍ଟ୍ରେଚ୍ କରି କରିକି ଚକଟି ନେଉଛି। ଦେଖନ୍ତୁ, ଏଠି ଟୋଟାଲ୍ 10 ମିନିଟ୍ ଲାଗିଲା ମୋତେ ଭଲସେ ଚକଟିବା ପାଇଁ। ତ ଏଠି ଚକଟି ହେଇଗଲାଣି। ମୁଁ ଏଥିରେ ଟିକେ ତେଲ ଦେଇକି ବା ଅଏଲ୍ ଦେଇ ଦେଇକି ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବି। ତ ୟାକୁ ଏମିତି ମୁଁ ଫୋଲ୍ଡ କରିକି ସେଟ୍ ହେବା ପାଇଁ ଛାଡ଼ିଦେବି 15ରୁ 20 ମିନିଟ୍। ଏଠି 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ମୁଁ ଏଠି ଗୋଟେ ଏମିତି ଗ୍ୟାସ୍ରେ ଏମିତି ଗୋଟେ ଜାଗାଟେ ବସେଇ ନେଲି, ଯେଉଁଥିରେ କି ଅଧା ପର୍ଯ୍ୟନ୍ତ ପାଣି ଦେଇଛି, ପୁରା ପାଣି ଦେଇନି। ତ ବାସ୍ ଏବେ ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ତ ଏଠି ଦେଖନ୍ତୁ, 20 ମିନିଟ୍ ପରେ ଡୋର ଏମିତି ଅବସ୍ଥା ହେଇଯାଇଛି, ଏଇଟା ଟିକେ ଫୁଲି ଯାଇଛି। ତ ୟାକୁ ଏବେ ଆମେ ଆଉ ଥରେ ଟିକେ ଚକଟିକି ଏମିତି, ଆପଣ ଚାହିଁଲେ ଏମିତି ଛୋଟ ଛୋଟ ବଲ୍ କରିକି ବି ୟାକୁ ବେଲି ପାରିବେ। ବଟ୍ ମୁଁ ଆର ଗୋଟେ ବଡ଼ ବଡ଼ା ସା ପେଡ଼ା ବନେଇକି ତାକୁ ମୁଁ ଏମିତି କାଉଣ୍ଟର ଉପରେ ବେଲି ନେଉଛି। ଆପଣ ଚାହିଁଲେ ଛୋଟ ଛୋଟ କରି ବେଲଣା ପେଡ଼ିରେ ବି ବେଲି ପାରିବେ। ତ ଏଠି ମୋ କାଉଣ୍ଟର ସଫା ଥିଲା, ତ ସେଥିଲାଗି ମୁଁ ଏଠି କାଉଣ୍ଟର ଉପରେ ହିଁ ବେଲି ନେଉଛି। ତ ୟାକୁ ଏମିତି ବଡ଼ ସାଇଜ୍ର କରି ବେଲି ନେବା। ତ ୟାକୁ ମୁଁ ଏଠି ବେଲି ସାରିଲାଣି। ଏବେ ତାକୁ ମୁଁ ଏଠି ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତି ସର୍କଲ୍ ହିସାବରେ କାଟି ନେବି। ତ ଏଠି ମୁଁ ଆକୁ କାଟି ସାରିଲାଣି। ଦେଖନ୍ତୁ, ଏଇଟା ଆହୁରି ମୋଟା ଅଛି। ମୋତେ ଏହାର ମଝି ପର୍ସନଟା ମୋଟା ରଖିକି ସାଇଡ଼୍ ଗୁଡ଼ାକ ପତଳା ବେଲିବାର ଅଛି। ତ ଚାଲନ୍ତୁ, ମୁଁ ସବୁକୁ ବେଲି ନିଏ। ଦେଖନ୍ତୁ, ଏଠି ମୁଁ କେତେ ଟ୍ରାନ୍ସପେରେଣ୍ଟ ଆଉ କେତେ ପତଳା ବେଲିଛି। ତ ଚାଲନ୍ତୁ, ଏଥିରେ ମୁଁ ଆପଣମାନଙ୍କୁ ଷ୍ଟଫିଂ କରିକି ଦେଖାଉଛି। ଯେଉଁମାନେ ବିଗନର୍, ଯାହାକୁ ଆସିନି, ତ ଦେଖନ୍ତୁ, ଏମିତି ବନେଇବେ।
ତ ବାସ୍ ଆପଣଙ୍କୁ ଆପଣଙ୍କ ମନପସନ୍ଦର ସେପ୍ ବି ଦେଇପାରିବେ। ତ ଆପଣଙ୍କୁ ଯେମିତି ବା ସେପ୍ ଦରକାର। ମୋତେ ତ ଏଠି ଠିକ୍ସେ ସେପ୍ ଆସୁନି, ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଏମିତି ମୋତେ ଯେଉଁ ସେପ୍ ବି ଆସେ, ମୁଁ ସେଇ ସେପ୍ ହିଁ ବନେଇ ନେଉଛି। ତ ବାସ୍ ମୋତେ ଦେଖିକି ଆପଣମାନେ ଏମିତି ସେପ୍ ବନେଇ ପାରିବେ। ଯଦି ଆପଣମାନଙ୍କୁ ବହୁତ ଭଲ ସେପ୍ ବି ଦେଇ ଆସେ, ତ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ବି ସେପ୍ ଦେଇପାରିବେ। ତ ଏଠି ଏଇଟା ବନିଗଲା। ତ ଚାଲନ୍ତୁ, ଏବେ ୟାକୁ ମୁଁ ଗୋଟି ଗୋଟି କରି ସବୁତିକ ବନେଇ ସାରି ତାପରେ ମାନେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୁଁ ଏମିତି ୟାକୁ ଗୁଜିଆ ସେପ୍ର ଦେଇଛି। ତ ଏଇଠି ମୁଁ ସବୁତିକ ବନେଇ ସାରିଲାଣି। ତ ଚାଲନ୍ତୁ, ଏବେ ୟାକୁ ଆମେ ଷ୍ଟିମ୍ରେ ବସେଇବା। ପାଣି ଏଠି ମୋର ଭଲସେ ଫୁଟିଗଲାଣି। ମୁଁ ଏଠି ଏମିତି ଗୋଟେ ଭାତ ଛଣା ଜାଲି ନେଇଯାଇଛି। ଆପଣ ଚାହିଁଲେ ୟାକୁ ଇଟଲି ଛାଞ୍ଚରେ ବି ବନେଇ ପାରିବେ। ତ ଟିକେ ଅଳ୍ପ ଅଳ୍ପ ଗ୍ୟାପ୍ ରଖିକି ମୁଁ ଏ ଛାଞ୍ଚରେ ଟିକେ ତେଲ ମାରି ନେଇଛି। ତ ଅଳ୍ପ ଗ୍ୟାପ୍ ରଖିକି ଆମେ ୟାକୁ ଦେଇଦେବା। ତ ଦେଖନ୍ତୁ, ଏମିତି ଟିକେ ଲଗେଇ ଲଗେଇ ରଖିବେନି, କାହିଁକିନା ଏଇଟା ସିଝିଗଲା ପରେ ଦେହକୁ ଦେହ ଲାଗିଯିବ। ତ ବାସ୍ ଏଠି ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି। ଆକୁ ଆମେ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, କାହିଁକିନା ଟିକେ କଞ୍ଚା ଅଛି। ତ ଏଠି ଦେଖନ୍ତୁ, ମୁଁ ଆକୁ ଘୋଡ଼େଇକି ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଲି। 10 ମିନିଟ୍ ପରେ ଏବେ ମୁଁ ଢାଙ୍କୁଣୀ ଖୋଲୁଛି। ତ ଏବେ ଏଠି ଏଇଟା ପୁରା ବନିଯାଇଛି। ତ ଚାଲନ୍ତୁ, ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ସା ମୋମୋ, ଭେଜ୍ ମୋମୋ। ଆପଣ ଚାହିଁଲେ ୟାକୁ ଘରେ ଏମିତି ଟ୍ରାଏ କରିପାରିବେ। ମୁଁ ବହୁତ ହି ସିମ୍ପଲ୍ ୱେରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନେଇଛି। ତ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ରହିଲି, ନମସ୍କାର।